ପାରାଦୀପ ଓ ଆଦାନୀ ବନ୍ଦରର ପୂର୍ବତନ କ୍ରିକେଟ ଖେଳାଳି ଭଗବାନ ମହାପାତ୍ରଙ୍କ 54 ବର୍ଷ ବୟସରେ ହୃଦଘାତରେ ଗୁଜୁରାଟର ଆଦାନୀ ହସ୍ପିଟାଲରେ ସେପ୍ଟେମ୍ବର 19 ତାରିଖରେ ମୃତ୍ୟୁ ହୋଇଯାଇଛି। ସେ ପାରାଦୀପ ବନ୍ଦରର ଭୂତପୂର୍ବ ମେରାଇନ୍ ବିଭାଗର ମୁଖ୍ୟ ଅଧିକାରୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱିତୀୟ ପୁତ୍ର ଥିଲେ। ସ୍ୱର୍ଗତ ଭଗବାନ ମହାପାତ୍ର ପାରାଦୀପ ଓ ମୁନ୍ଦ୍ରା ଆଦାନୀ ବନ୍ଦରର ଜଣେ ଅଗ୍ରଗାମୀ କ୍ରିକେଟ ଖେଳାଳି ଥିଲେ। ସେ ଉଭୟ ବନ୍ଦର ପକ୍ଷରୁ ସର୍ବଭାରତୀୟ ବୃହତ ବନ୍ଦରର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତିନିଧିତ୍ୱ କରି ସେ ବେଶ୍ ସଫଳତା ଅର୍ଜନ କରିଥିଲେ। ତେବେ ସେ ସମ୍ପ୍ରତି ଆଦାନୀ ବନ୍ଦରର ରେଲୱେ ଟ୍ରାଫିକ୍ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ଏହି ଦୁଃଖଦ ମୃତ୍ୟୁ ଖବର ପାଇ ପାରାଦୀପ କ୍ରିକେଟ ଖେଳାଳି ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦ ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମଠାରେ ସୋମବାର ଦିନ ଏକ ଶୋକସଭା ଆୟୋଜିତ ହୋଇଯାଇଥିଲା। ଏଥିରେ ବରିଷ୍ଠ ଭଲିବଲ ପ୍ରଶିକ୍ଷକ ସଞ୍ଜୟ କୁମାର ଦାସ, ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦ ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସ, ଜିକେଏସ୍ ସମ୍ପାଦକ ରଞ୍ଜନ ରଶ୍ମି ବେହେରା, ପୂର୍ବତନ ଯୁଗ୍ମ ସମ୍ପାଦକ ନିରଞ୍ଜନ ସ୍ୱାଇଁଙ୍କ ସମେତ ଜିକେଏସ୍ର ସମସ୍ତ କ୍ରୀଡ଼ାବିତ୍ ଓ କର୍ମଚାରୀମାନେ ଏହି ଶୋକସଭାରେ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। Bureau report, Dishakha news.